ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁ। ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ହଠାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ 108କୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ଆସିବାରେ ବିଳମ୍ବ ହେବାରୁ ଅଗ୍ନିଶମ ଗାଡ଼ିରେ ନେଉଥିବା ବେଳେ ରାସ୍ତାରେ ପ୍ରାୟ 108କୁ ଦେଖି ସେଥିରେ ଶୀର୍ଷା ସିଏଚ୍ସିକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଅଶୋକ କୁମାର ରାଉତ। ବୟସ ତାଙ୍କର 30 ବର୍ଷ। ଘର ଭଦ୍ରକ ଜିଲ୍ଲା ବିନୋତ୍ର ଗାଁରେ ବୋଲି ଜଣାପଡ଼ିଛି। ତାଙ୍କର ମୃତ୍ୟୁ ଖବର ପାଇ ସାରସକଣା ଅଗ୍ନିଶମ ବିଭାଗରେ ଶୋକର ଛାୟା ଖେଳିଯାଇଛି। ସେ 2016 ମସିହାରୁ ସାରସକଣା ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟ କରି ଆସୁଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।